Good morning everyone. ଆଜି ହେଉଛି 18 ଜୁନ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, LPG gas, ration card, pension ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିଭଳି ସକାଳ ସନ୍ଧ୍ୟାରେ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏ ବର୍ଷ ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର କରିବେ ଏବେ 223 କୋଟି ଟଙ୍କା ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଆଉ 14ଟି ଜିଲ୍ଲାକୁ ଏବେ ସାମିଲ ମଧ୍ୟ କରାଯାଇଛି। ବାଲେଶ୍ୱର, ସମଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଓ ବୌଦ୍ଧ ଜିଲ୍ଲାକୁ ମୋଟ 23ଟି ଜିଲ୍ଲାରେ ଏବେ ଆଦିବାସୀ ବିକାଶ ସ୍ୱତନ୍ତ୍ର ସାମିଲ ହୋଇଛି। ଆଜି ଏ ବୈଠକ ପ୍ରଦର୍ଶନରେ ସମସ୍ତ ଜିଲ୍ଲାକୁ ଏବେ ଟଙ୍କା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼ ଭଳି ଏବେ ଆଧାର କାର୍ଡ଼ରେ କରିପାରିବେ ନିଜର ନାମ ପରିବର୍ତ୍ତନ। ସୂଚନା ଅନୁସାରେ ଏବେ ସମସ୍ତ ପାନ୍ କାର୍ଡ଼କୁ ନେଇ ଡିଜିଟାଲ କରାଯାଇଛି। ତେବେ 98 ଟଙ୍କା ଦେଇ ଯଦି ଆପଣଙ୍କ ପାନ୍ କାର୍ଡ଼ରେ ନାମ କିମ୍ବା ଭୁଲ ରହିଛି, ସଂଶୋଧନ ଏବେ ଅନଲାଇନ୍ ମାଧ୍ୟମରେ ହୋଇପାରିବ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା ସ୍କୁଲ ପିଲାଙ୍କ ଖରାଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରାଛୁଟି ପୁଣି ବଢ଼ାଇ ଦେଇଛନ୍ତି। ଆସନ୍ତା 19 ତାରିଖ ପରବର୍ତ୍ତୀ ଏବେ ଜୁନ୍ 21 ତାରିଖରେ ରାଜ୍ୟ ସରକାର ପ୍ରତି ସରକାରୀ ସ୍କୁଲରେ ବା ବେସରକାରୀ ସ୍କୁଲ ତରଫକୁ ନିର୍ଦ୍ଦେଶ ଜାରି କରାଯାଇଛି, 21 ତାରିଖରେ ସ୍କୁଲ ଖୋଲିବ। ପରବର୍ତ୍ତୀ ଖବରଟି ଆସିଲା, ଶନିବାର ଦିନ ଓଡ଼ିଶା ସରକାର ଏକ ଘୋଷଣା କରିଛନ୍ତି। ଅଂଶୁଘାତରେ ମୃତ୍ୟୁ କଲେ ମିଳିବ 50,000 ଟଙ୍କା ଘୋଷଣା କରାଯାଇଛି। ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାଙ୍କୁ ଅବଶିଷ୍ଟ ମାମଲା ଯାଞ୍ଚ କରୁଥିବା ବେଳେ ବୈଠକ ନିଷ୍ପତ୍ତି ନିଆଯାଇଛି। ହିଟ୍ ୱେଭ୍ ଯୋଗୁଁ ଖରାର ପ୍ରଭାବରୁ ଅଂଶୁଘାତ ବଢ଼ିବାରେ ଲାଗିଛି। ମୃତ୍ୟୁର ସଂଖ୍ୟା ମଧ୍ୟ ବଢ଼ିଛି। ଏବେ ଅଂଶୁଘାତର ମୃତ୍ୟୁ କଲେ 50,000 ଟଙ୍କା ପରିବାରଙ୍କୁ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଗରିବଙ୍କୁ ମିଳିବ ପକ୍କା ଘର। ସୂଚନା ଅନୁସାରେ ଆବାସ ଯୋଜନା ହିତାଧିକାରୀଙ୍କୁ ଘର ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟ ଦେବେ ଏବଂ ବଣ୍ଟନ କରିବାକୁ ପ୍ରତି ଉନ୍ନୟନ ବ୍ଲକ ଅଧିକାରୀଙ୍କୁ, ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନଲାଇନରେ କାର୍ଯ୍ୟକ୍ରମ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଏହି ଯୋଜନାରେ ବଣ୍ଟନ କେନ୍ଦ୍ରରେ 9 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ସରକାର। ତେବେ ଗରିବ ଲୋକମାନଙ୍କୁ ପ୍ରତି ଅନଲାଇନ୍ ମାଧ୍ୟମରେ ଏବେ ଲିଷ୍ଟ ଆସିଛି। ପରବର୍ତ୍ତୀ ଖବର ଆସିଲା, ଖାଉଟି ଅଧିକାରୀଙ୍କ ପାଇଁ ଖୁସି ଖବର। ଶସ୍ତା ହେଲା ସୋୟାବିନ୍ ଓ ସୋୟାବିନ ତେଲ ଦର। ଏବେ ରିଫାଇନ୍ ତେଲ 100 ଟଙ୍କା ରହିଥିବା ତଳେ ଏବେ 5 ଟଙ୍କା ପୁଣି କମିଛି। ଲିଟର ପିଛା 12% କମୁଥିବା ବେଳେ ଏବେ କଷ୍ଟମ୍ସ ଶୁଳ୍କ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ନବରଙ୍ଗପୁର ଜିଲ୍ଲାରେ ଏବେ ସ୍ୱାସ୍ଥ୍ୟ ସେବା ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ଏବେ ସ୍ୱାସ୍ଥ୍ୟ ସେବାକୁ ନେଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସୂଚନା ଦେଇ କହିଛନ୍ତି, ରୋଗୀଙ୍କ ପରୀକ୍ଷା ପାଇଁ ଭୁବନେଶ୍ୱରରେ ଅଭିଜ୍ଞ ଡାକ୍ତରମାନେ ଏୟାରପୋର୍ଟ ନବରଙ୍ଗପୁର ଆସିବେ। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ରୋଗୀଙ୍କ ଚିକିତ୍ସା କରିବେ ବିଶେଷଜ୍ଞ। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଦୁବାଇକୁ ବିମାନ ସେବା ଆରମ୍ଭ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସୋମବାର ଦୁବାଇ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିମାନ ସେବାକୁ ଉଦ୍ଘାଟନ କରିବେ। ଉତ୍କଳ ଦିବସରେ ଏହି ବିମାନ ସେବା ଟିକେଟ ବିବସନ ଶୁଭକରଣ କରିଥିଲେ ମୁଖ୍ୟମନ୍ତ୍ରୀ। ସୋମବାର ଉଦ୍ଘାଟନ ବିମାନ ରାଜ୍ୟ ସରକାର 70 ଜଣିଆ ଦଳ ମଧ୍ୟ ହୋଇ 170 ଜଣିଆ ଦୁବାଇ ଯିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ମକାର ଲ୍ୟାଣ୍ଡ ଫେଲ୍। ସୂଚନା ଅନୁସାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଂଲାଦେଶରେ ଏବେ ମିଆଁମାର ଉପକୂଳ ନିକଟରେ ହେଉଥିବା ବାତ୍ୟା ମିଆଁମାର ଏବେ ବାତ୍ୟା ପ୍ରଭାବ ଅନୁଭୂତ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରସେ ପବନ ବାହାରୁଛି। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 180ରୁ ଏବେ 190 କିମି ରହିବ। ପରବର୍ତ୍ତୀ ଖବରଟି ଆସିଲା, ପ୍ରକାଶ ପାଇଲା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ମାଧ୍ୟମରେ ନିଜର ପରୀକ୍ଷା ଫଳକୁ ଚେକ୍ କରିପାରିବେ। ଏହା ବ୍ୟତୀତ SMS ଜରିଆରେ ମାଧ୍ୟମରେ ମଧ୍ୟ ଏହି ନମ୍ବର ଦେଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ମେଟ୍ରୋରେ ମିଳିବ 400 ନୂଆ ନିଯୁକ୍ତି ମିଳିବ। ଏବେ ଦରମା ରହିଛି ପାଖାପାଖି 30,000। ସୂଚନା ଅନୁସାରେ ଏବେ ମେଟ୍ରୋରୁ ନେଇ ସରକାର ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ସମ୍ପୂର୍ଣ୍ଣ ସୁଯୋଗ। ମୋଟ 400 ପଦ୍ଧତି ନିଯୁକ୍ତି ରହିଛି। ସୂଚନା ଅନୁସାରେ ଏହା ଟ୍ରେନ୍ରେ ଏବେ operator, junior engineer, mechanical engineer, civil ଓ ମେଣ୍ଟେନାନ୍ସର ଫିଟନେସ୍ ଇତ୍ୟାଦି ନିଯୁକ୍ତି ପଦ୍ଧତି ରହିଛି। ଜୁନ୍ 9 ତାରିଖରୁ ସୁଦ୍ଧା ୱେବସାଇଟ୍ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ମେ 10 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ପରବର୍ତ୍ତୀ ଖବରଟି ଆସିଲା, ହେଲମେଟ୍ ପିନ୍ଧିବା ପରେ ବି ଏବେ କଟିବ 2000 ଟଙ୍କା। ଆସିଲା ଏକ ନୂଆ ନିୟମ। ତେବେ ବର୍ତ୍ତମାନ ସଠିକ୍ ଭାବରେ ହେଲମେଟ୍ ନ ପିନ୍ଧିଥିବା ମଧ୍ୟ ଟ୍ରାଫିକ୍ ନିୟମ ସାମିଲ କରାଯାଇଛି। କେବଳ ଏତିକି ନୁହେଁ, ଟ୍ରାଫିକ୍ ପୁଲିସ ଏଥିପାଇଁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଚାଲାଣ ମଧ୍ୟ କାଟୁଛି, ଯଦି ଆପଣମାନେ ହେଲମେଟ୍ ସଠିକ୍ ଭାବରେ ପିନ୍ଧି ନାହାନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଏବେ ହରଡ଼ ଡାଲି 30 ଟଙ୍କା ମହଙ୍ଗା ହୋଇଛି। ସୂଚନା ଅନୁସାରେ ଏହି ହିସାବରେ ରାସାୟନିକକୁ ନେଇ 3 ମାସରେ ଏବେ ହରଡ଼ ଡାଲି ଏବେ 30 ଟଙ୍କା ମହଙ୍ଗା ହୋଇଥିବାର ମାର୍କେଟରେ ଏବେ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ କର୍ମଚାରୀଙ୍କୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ଏବେ କର୍ମଚାରୀଙ୍କୁ ଡବଲ ପେନ୍ସନ୍ ମିଳିବ ବୋଲି ସୂଚନା ଦେଇଛନ୍ତି। କର୍ମଚାରୀଙ୍କ ତରଫରୁ ଏକ ବଡ଼ ଘୋଷଣା କଲେ ସରକାର। ଏଣିକି ବୃଦ୍ଧି ବା ବୃଦ୍ଧା ଅବସ୍ଥାରେ ଏବେ ଖୁବ୍ ଶୀଘ୍ର ପେନ୍ସନ୍ ସୀମା ବୃଦ୍ଧି କରିଛନ୍ତି। ଏହାପରେ ମିଳୁଥିବା ପେନ୍ସନକୁ ଦୁଇଗୁଣା ମଧ୍ୟ କରିବେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କ ଦରମା କମ୍ ଥିଲେ ମଧ୍ୟ ପେନ୍ସନ୍ ହିସାବରେ କର୍ମଚାରୀଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ୟୁପିଆଇ ଏବେ ବ୍ୟବହାର କରୁଥିଲେ ଆସିଲା ଏକ ଖୁସି ଖବର। ସାରା ଦେଶରେ ଏବେ ସମସ୍ତେ ୟୁପିଆଇ ପେମେଣ୍ଟରେ ଉପରେ ନିର୍ଭରଶାଳୀ ହୁଅନ୍ତି। ଆଉ ୟୁପିଆଇ ପେମେଣ୍ଟରେ ଏବେ ସୁବିଧା ଆଗକୁ ଆହୁରି ସହଜ ଲାଗିଛି। ପୂର୍ବରୁ ୟୁପିଆଇ କେବଳ ବ୍ୟାଙ୍କ ସହିତ ଯୋଡ଼ି ହୋଇ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଆଉ ଏକ ନୂଆ ପ୍ଲାଟଫର୍ମ ଲିଙ୍କ କରାଯାଇଛି। ୟୁପିଆଇ ସହିତ ଲିଙ୍କ କଲେ ଏବେ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଏବେ ଡବଲ ଫାଇଦା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ଚୁଆଁରେ ଏକ ଚାଷୀ ଆଣିଲା ବହୁତ ବଡ଼ ଖୁସି ଖବର। ରୋଜଗାର ଦେଲା ତାଙ୍କର ଛତୁ। 300 ଟଙ୍କାରେ ଆରମ୍ଭ କରିଥିଲେ ଛତୁ ଚାଷ, ଏବେ ବର୍ଷକୁ ରୋଜଗାର କରୁଛନ୍ତି 5 ଲକ୍ଷ ଟଙ୍କା। ଏହିଭଳି କ୍ଷେତ୍ରରେ ଏବେ କାଳିଆ ଯୋଜନା ଅଧିକାରୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 441.42 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇଡି କାର୍ଡ଼। ପିଲାମାନଙ୍କ ପାଇଁ ଲାଗୁ ହେଲା ନୂଆ ଆଇଡି ସିଷ୍ଟମ, ଆଧାର ସହ ହେବ ଲିଙ୍କ। ଶିକ୍ଷକ କ୍ଷେତ୍ରରେ ହେଉଥିବା ଏବେ ଜାଲିଆତି ଏବଂ ନକଲି କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକ ନୂଆ ଆଇଡି ସିଷ୍ଟମ। ଏହି ସିଷ୍ଟମରେ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି ଦିଆଯିବ ଏବଂ ଏହା ସେମାନେ ଆଧାର ସହିତ ସଂଯୋଗ କଲେ ଏହି ଆଇଡି କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ଛାତ୍ରବୃତ୍ତି ଯୋଜନାରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଟଙ୍କା ସହିତ ଅନେକ ସାହାଯ୍ୟ। ତେବେ ଛାତ୍ରଛାତ୍ରୀଙ୍କୁ ନେଇ ମୋଟ 1 କୋଟି 26 ଲକ୍ଷ ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଛି।
ଡିପ୍ଲୋମା କିମ୍ବା ଆଇଟିଆଇ ଛାତ୍ରଛାତ୍ରୀମାନେ ମେସ୍ ହଷ୍ଟେଲ ଫି ବାବଦକୁ ଯଥାକ୍ରମେ ମାସକୁ 1200 ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ କମନ୍ସ ଏବଂ ସ୍କଲାରସିପ୍ ପୋର୍ଟାଲରେ ଏବେ ଏହି ୱେବସାଇଟ୍ ମାଧ୍ୟମକୁ ଯାଇ କାଳିଆ ଯୋଜନାରେ ନିମନ୍ତେ ଆବେଦନ କରିପାରିବାରେ ସୁବିଧା ରହିଛି।